ଗତକାଲି ଏବଂ ଆଜି ଯଦି ଦେଖିବେ, ଗତକାଲି ସୁନା ଦର ବଢ଼ିନଥିଲା, କିନ୍ତୁ ଆଜି ଯେତେବେଳେ ସକାଳୁ ମାର୍କେଟ ଓପନ୍ ହେଇଛି, ପୁଣି ଥରେ ସୁନା ଦର ବହୁତ ବହୁତ ମାତ୍ରାରେ ବଢ଼ିଯାଇଛି। ଯାହାକୁ ନେଇକି ଆମେ ଯେଉଁ ଜାଗାରେ ଅଛୁ, ଏ ପ୍ରସାଦ ଜୁଏଲରେ ଅଛୁ ମନ୍ଦାକିନୀ, ଆପଣ ଦେଖନ୍ତୁ ଯେ ଯେଉଁମାନେ ଗ୍ରାହକମାନେ ଥିଲେ ସେମାନେ ମଧ୍ୟ ଧୀରେ ଧୀରେ ସୁନା ଦୋକାନକୁ ଆସିବା ପାଇଁ ଭୟ କରୁଛନ୍ତି। ଆମ ସହିତ ପ୍ରତିକ୍ରିୟା ନେବା ଯେ ସାର୍, ଆପଣ ଦେଖିବେ ଯେଉଁ ଗତକାଲି ଯେଉଁ ସୁନା ରେଟ୍ ବଢ଼ିନଥିଲା ବୋଧ ହୁଏ, ଯାହା ମୋର ମନେ ପଡ଼ୁଛି, ଆଜି ହଠାତ୍ ସୁନା ଦର ବଢ଼ିଯାଇଛି। ଗ୍ରାହକମାନେ ମଧ୍ୟ ପଚାରୁଥିବେ ଯେ କାହିଁକି ବଢ଼ିଗଲା, କ'ଣ ଏମିତି ଆସି ପଚାରୁଥିବେ ଆପଣମାନଙ୍କୁ?
ନିଶ୍ଚୟ ନିଶ୍ଚୟ, ଏ ଭଳିଆ ରେଟ୍ ପଚାରୁଛନ୍ତି। ତେଣୁ ଆମେ କହିବା ପାଇଁ ବି ଆମ ପାଖରେ କିଛି ଉତ୍ତର ନାହିଁ ତାର। କ'ଣ ପାଇଁ ବଢ଼ୁଛି ଏ ବି ଆମେ କିଛି ଜାଣିପାରୁନୁ, କିଏ କହିବି ବି ପାରିବୁନି।
ଯେଉଁ ଦେଖିବେ, ଗତକାଲି କେତେ ଥିଲା ସୁନା ଦର ଏବଂ ଆଜି କେତେ ବଢ଼ିଯାଇଛି ହଠାତ୍?
ଆଜି ଏବେ ପର୍ଯ୍ୟନ୍ତ 15,000 ଟଙ୍କା ରେଟ୍ ବଢ଼ିଯାଇଛି। ହେଇପାରେ ସନ୍ଧ୍ୟା ସୁଦ୍ଧା ଆଉ ବି 15,000 ଟଙ୍କା ୟା 10,000 ଟଙ୍କା ବଢ଼ିବାର ସମ୍ଭାବନା ଅଛି। ମାର୍କେଟରେ ଏତେ ସ୍ପିଡ଼ ରେଟ୍ ବଢ଼ୁଛି, କାହାକୁ ବି କିଏ ଜାଣିନାହାନ୍ତି ଏ ବିଷୟରେ।
ଯଦି ଦେଖିବେ ଯେଉଁ 24 କ୍ୟାରେଟ୍, 22 କ୍ୟାରେଟ୍, 20 କ୍ୟାରେଟ୍, ୟା ସୁନା ଦର କେତେ ରହିଛି ଆପଣଙ୍କ ଷ୍ଟୋରରେ ଏବେ?
ଏବେ 167 ଅଛି ଆମର ହଲମାର୍କ ସୁନାଟା, 24 କ୍ୟାରେଟ୍ 180 ଅଛି। ଲେକିନ୍ କିଛି ଦେରି ପରେ ହେଇପାରେ ଆଉ ବି ବଢ଼ିପାରେ, ଲୋକ ସମ୍ଭାବନା ଲାଗୁଛି।
ଯେଉଁ ହଠାତ୍ ଯେଉଁ ମାର୍କେଟ, କେବଳ ସୁନା ନୁହେଁ, ରୂପା ମଧ୍ୟ ବଢ଼ୁଛି, ଉଭୟ ରେଟ୍ ବଢ଼ୁଛି।
ରୂପା ବି ବହୁତ ବଢ଼ିଯାଇଛି। ରୂପା କିଣିବା ପାଇଁ ବି ଲୋକ ଡରୁଛନ୍ତି। ଗୋଟେ ପାଉଁଜି ବି ଲୋକ କିଣିବା ପାଇଁ ବହୁତ ଭୟ କରୁଛନ୍ତି। କିଛି ଲୋକ ପଇସା ଧରିକି ଆସିବି ସେ କିଣିକି ନ କିଣିକି ପଳେଇ ଯାଉଛନ୍ତି।
କ'ଣ ଲାଗୁଛି, ଏଇଟା କେତେ ଦିନ ଧରି ଏମିତି ଜାରି ରହିବ?
ଏଇଟା କିଛି କହିହେବନି, ଲେକିନ୍ ରେଟ୍ ବଢ଼ିବାର ସମ୍ଭାବନା ବହୁତ ଅଛି।
ନିଶ୍ଚିତ ରୂପରେ ମନ୍ଦାକି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ ଗ୍ରାହକମାନେ ଆସୁଛନ୍ତି, ଟିକେ ତାଙ୍କମାନଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। मैडम, आप भी खरीदने आए हैं, दाम थोड़ा बढ़ गया, इससे थोड़ा सा तकलीफ हो रही है खरीदने में?
अभी मुझे लाइव मत लीजिए, मुझे लाइव मत।
नहीं, आप बोल दीजिए।
नहीं नहीं, मुझे लाइव।
ମ୍ୟାଡ଼ାମ୍, ସୁନା ଦର ଯେଉଁ ଏବେ ଟିକେ ବଢ଼ୁ ଚାଲିଛି ମ୍ୟାଡ଼ାମ୍ ପ୍ରତ୍ୟେକ ଦିନ, କିଛି ଅସୁବିଧା ହେଉଛି ମ୍ୟାଡ଼ାମ୍ କିଣାକିଣିରେ?
नहीं, हम नहीं बोलेंगे।
ଆଜ୍ଞା?
हम नहीं बोलेंगे, बोलो दीपिका।
ନିଶ୍ଚୟ ମନ୍ଦାକିନୀ, ଯେଉଁ ଗ୍ରାହକମାନେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ କେଉଁଠି ନା କେଉଁଠି ଚିନ୍ତାରେ ଅଛନ୍ତି ଯେ ସେମାନେ ସୁନା ଯେତେବେଳେ କିଣିବା ପାଇଁ ଆସୁଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ବାଧୁଛି। ଏବଂ ଗତକାଲି ମଧ୍ୟ ଯଦି ଆମେ ଦେଖିବା, ସୁନା ବଜାର ବା ଯେଉଁ ରାଉରକେଲା ସହରର ବିଭିନ୍ନ ଯେଉଁ ଦୋକାନ ରହିଛି, ଦୋକାନରେ ମଧ୍ୟ ସୁନା ଗହଣା କିଣିବା ପାଇଁ କେଉଁଠି ନା କେଉଁଠି ଲୋକମାନେ ଚିନ୍ତାରେ ଅଛନ୍ତି, ସେମାନେ ମଧ୍ୟ ଆସୁନାହାନ୍ତି ମାର୍କେଟକୁ। କିନ୍ତୁ କଥା ହେଉଛି ଯେ ସୁନା ଦର ଉପରେ କେବେ ଲଗାମ ଲଗେଇବ? ସୁନା ନୁହେଁ, ରୂପା ଦର ମଧ୍ୟ ହୁ ହୁ ହୋଇ ବଢ଼ିଛି। ଏବଂ ଯେଉଁ ମାର୍କେଟର ଯେଉଁ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ କହିବା କଥା ହେଉଛି ଯେ ଆଗକୁ ଏ ସୁନା ଦର ଆହୁରି ମଧ୍ୟ ବଢ଼ିବ। ତେବେ ଆହୁରି କିଛି ମଧ୍ୟ ଆମେ ଚେଷ୍ଟା କରିବା ଯେ ଦୋକାନ ଯେଉଁ ରହିଛି, କିଛି ଯେଉଁ ଗ୍ରାହକମାନେ ଯେଉଁମାନେ ଆସିଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ ଗ୍ରାହକ ଯେଉଁ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ମଧ୍ୟ କିଣିବା ପାଇଁ ଆସିଛନ୍ତି, କିଣାକିଣି କରିବା ପାଇଁ?
ମୁଁ କିଣିବାକୁ ଆସିନି।
ମ୍ୟାଡ଼ାମ୍, ଆଚ୍ଛା ମ୍ୟାଡ଼ାମ୍, ଯେ ସୁନା ଦର ଯେଉଁ ହଠାତ୍ ଯେଉଁ ବଢ଼ିଯାଉଛି ମ୍ୟାଡ଼ାମ୍, କ'ଣ ଲାଗୁଛି, କାହିଁକି ଏତେ ରେଟ୍ ବଢ଼ୁଛି ମ୍ୟାଡ଼ାମ୍, କ'ଣ ଲାଗେ?
ସବୁ ତ ବଢ଼ିବାରେ ଲାଗିଛି ନା, ଆମର ଲିଭିଂ ହିଁ ବଢ଼ିବାରେ ଲାଗିଛି, ତ ସୁନା ରେଟ୍ ବଢ଼ିବାଟା କିଛି ଆମେ ଭାବି ବି ପାରିବାନି। ଆମର ଜୀବନ ଇଏ ଚାଲିଲାଣି, ବଢ଼ିଲାଣି, ପରିବା ରେଟ୍ ବଢ଼ୁଛି, ସବୁ ବଢ଼ୁଛି, ତ କିଛି ତ ଦେବ।
ସୁନା ହେଲା ବେଳକୁ ମନେକର ଆପଣଙ୍କର ଯେଉଁ ଗିଫ୍ଟ ଦେବା ପାଇଁ ହଉ କି ବାହାଘର ହଉ କି ଅନ୍ୟ ସବୁ ଜାଗାରେ ତ ଦରକାର ସୁନା, ଟିକେ ଛୋଟ ସୁନାଟେ ବି ହଉ, କିନ୍ତୁ ଦେବା ପାଇଁ ମୁସ୍କିଲ।
ହଁ, ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ନର୍ମାଲି ଯେଉଁମାନେ ମିଡ଼ିଲ୍ କ୍ଲାସ୍ ପିପୁଲ୍, ସେମାନେ ତ ବହୁତ ସଫର ହେଉଛନ୍ତି ଏଇଥିପାଇଁ ଚକ୍କରରେ। ବଟ୍ କିଛି ତ କରିହେବନି। ଆମେରିକା ଯେପର୍ଯ୍ୟନ୍ତ ସାଇଡ଼୍ ହେଉନି, ସେପର୍ଯ୍ୟନ୍ତ ଆମେ କିଛି କରିପାରିବାନି।
ଆଜ୍ଞା, ଏମିତି ବଢ଼ୁଥିବ, ଆମେ ଏମିତି ହଇରାଣ।
ହଇରାଣ ହେଉଥିବା, ଆମେ ଚାଲୁଥିବା, ଏମିତି ଚାଲିଥିବ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ କିଛି ଟିକେ ଦୃଶ୍ୟ ଦେଖି ଦେଖିବା ପାଇଁ ଚାହିଁବା ଯେ ସୁନା ଦୋକାନ ତ ଖୋଲି ଯାଇଛି, କିନ୍ତୁ କେଉଁଠି ନା କେଉଁଠି ଯଦି ଦେଖିବେ ଗ୍ରାହକଙ୍କ ଆସିବାଟା ଧୀରେ ଧୀରେ କମିଯାଇଛି, ଗ୍ରାହକ ଏତେ ବି ଆସୁନାହାନ୍ତି। ଏବଂ କେଉଁଠି ନା କେଉଁଠି ଯେଉଁ ଚିନ୍ତା ବଢ଼ିଛି ଯେ କେବଳ ସୁନା ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସୁନା ବ୍ୟବସାୟୀ ଯେଉଁମାନେ ଅଛନ୍ତି, ତାଙ୍କର ହିଁ ଯେ କେବଳ ଟେନସନ୍ ବଢ଼ିଛି ତାହା ନୁହେଁ। ଯେଉଁମାନେ ଗ୍ରାହକ ରହିଲେ ବା ଯେଉଁମାନେ ମଧ୍ୟବିତ୍ତ ପରିବାର ରହିଲେ, ସେମାନେ କେଉଁଠି ନା କେଉଁଠି ଚିନ୍ତା ବଢ଼ିଛି, ତାଙ୍କ ଟେନସନ୍ ବଢ଼ିଛି। ଏବଂ ଆଗକୁ ଯେଉଁ କଥା କୁହାଯାଉଛି ଯେ ସୁନା ଦର ଉପରେ ଏବଂ ରୂପା ଦର ଉପରେ ବା ଯେଉଁ ଗହଣା ରହିଲା ତା ଉପରେ ବ୍ରେକ୍ ଲାଗିବା କୌଣସି ନା କୌଣସି ଜାଗାରେ ଆଉ ସମ୍ଭାବନା ନାହିଁ ନଥିବା ଯାହା ଆଲୋଚନା ହେଉଛି। ତେଣୁକରି ଆଗକୁ ଯେଉଁ ଆପଣଙ୍କ କଥା କହୁଥିଲେ କି ବାହାଘର ହେଉ କି ଅନ୍ୟ ଯେଉଁ ଗିଫ୍ଟ ଦେବା ପାଇଁ ହେଉ ବା ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ମାନେ ଯେଉଁ ରହିଛି ବିଭିନ୍ନ କାର୍ଯ୍ୟକ୍ରମ, ସେଠି ସୁନା ଟିକେ ଦେବା ପାଇଁ କେଉଁଠି ନା କେଉଁଠି ସମସ୍ତେ ଚିନ୍ତା କରୁଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.